ବେଧଡ଼କ ଭାବେ ଚାଲିଛି ବାଲି ଚୋରି, ଧରା ପଡୁନାହାନ୍ତି ମାଫିଆ। ସ୍ଥାନୀୟ ଲୋକଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ବରଗଡ଼ରେ ଚାରିଆଡ଼େ ଚାଲିଛି ବାଲି ଚୋରା ଚାଲାଣ। ବାଲିଘାଟ ଲିଜ୍ରେ ନେଇ ବାଲି ମାଫିଆମାନେ ନିଜ କାରସାଦି ଜାରି ରଖିଛନ୍ତି। ବରଗଡ଼ ଜିଲ୍ଲାରୁ ପଡ଼ୋଶୀ ଛତିଶଗଡ଼କୁ ବି ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ଉଠିଲାଣି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ମୋଟ 78ଟି ବାଲିଘାଟ ଓ ପଥର ଖାଦାନକୁ ଲିଜ୍ରେ ଦେଇଛି ଖଣି ବିଭାଗ। ସେଥିମଧ୍ୟରୁ ଝାରବନ୍ଧ ବ୍ଲକରେ ପାଞ୍ଚଟି ବାଲିଘାଟ ଓ ପଥର ଖାଦାନ ଲିଜ୍ରେ ରହିଛି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ବ୍ଲକରେ ଛଅରୁ ଅଧିକ ବାଲିଘାଟ ରହିଛି। ପ୍ରତ୍ୟହ ଉକ୍ତ ବାଲିଘାଟଗୁଡ଼ିକରୁ ବାଲି ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରାଚାଲାଣ କରାଯାଉଛି। ଏନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମହୁଲପାଲି, ପଲସଦା, ଚିରୋଲି ବାଲିଘାଟ ଲିଜ୍ରେ ଥିବାବେଳେ ଆଉ କିଛି ଘାଟ ଲିଜ୍ ନଥିଲେ ବି ବେଆଇନ ଭାବରେ ଚାଲିଛି। ଏସବୁ ବାଲିଘାଟ ଜୋଙ୍କ ଓ ଅଙ୍ଗ ନଦୀରେ ରହିଛି। ସେହିପରି ଲିଜ୍ରେ ଥିବା ବାଲିଘାଟଗୁଡ଼ିକରେ ଖଣି ବିଭାଗର କୌଣସି ନିୟମ ପାଳନ କରାଯାଉନି। ଘାଟରେ ବୋର୍ଡ ମରାଯାଇ କୌଣସି ତଥ୍ୟ ଉଲ୍ଲେଖ କରାଯାଉନି। ଏପରିକି ଯେଉଁ ସ୍ଥାନ ଲିଜ୍ରେ ନିଆଯାଉଛି, ସେଠାରୁ ବାଲି ନ ଉଠାଇ ଅନ୍ୟ ସ୍ଥାନରୁ ଉଠାଣ କରାଯାଉଛି। ଏସବୁ ବାବଦରେ ବ୍ଲକ ପ୍ରଶାସନ କି ଖଣି ବିଭାଗକୁ ଲୋକେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି। ସେହିପରି ପାଇକମାଲ ବ୍ଲକରେ ମଧ୍ୟ ବ୍ୟାପକ ବାଲି ଚୋରାଚାଲାଣ କରାଯାଉଛି। ଖଣି ଅଧିକାରୀ ଅଜୟ ପ୍ରଧାନଙ୍କୁ ଏନେଇ ପଚାରିବାରେ ଯାହାର ଅନୁମତି ଥିବ ସେ ହିଁ ବାହାର ରାଜ୍ୟକୁ ବାଲି ପଠାଇ ପାରିବେ। ବେଆଇନ ଭାବରେ ବାଲିଘାଟ ଚାଲୁଥିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାକୁ ସମସ୍ତଙ୍କ ନଜର ରହିଛି। Bureau report, SMECT news.